ସୋନୁ ସୁଦଙ୍କ ଘରେ ଆୟକର ବିଭାଗ ଟିମ୍। ଆୟ ବ୍ୟୟ ହିସାବ ନେଇ ବିଭାଗର ସର୍ଭେ। ମୁମ୍ବାଇର 6ଟି ଠିକଣାରେ ହୋଇଛି ସର୍ଭେ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗର ଟିମ୍ର ପଚରାଉଚରା। ମୁମ୍ବାଇରେ ଥିବା ସୋନୁ ସୁଦଙ୍କ 6ଟି ଠିକଣାରେ ଆୟକର ବିଭାଗର ଟିମ୍ ସର୍ଭେ କରିଛି। ସର୍ଭେ ହେଉଛି ଏଭଳି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜଣେ କେତେ ଟଙ୍କା ରୋଜଗାର କରୁଛି, କେତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ କରୁଛି ସମ୍ପର୍କରେ ପଚରାଉଚରା କରିବା। ଏହା ଚଢ଼ାଉଠାରୁ ଭିନ୍ନ। ଏଥିରେ ଆୟକର ବିଭାଗର ଅଧିକାରୀମାନେ କୌଣସି ଡକୁମେଣ୍ଟ ଜବତ କରିନାହାନ୍ତି। ତେବେ କାହିଁକି ଅଚାନକ ସୋନୁ ସୁଦଙ୍କ ଘରେ ଆୟକର ବିଭାଗର ଅଧିକାରୀ ପହଞ୍ଚିଲେ, ତାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ବଡ଼ କଥା ହେଉଛି, କରୋନା ସମୟରେ ସୋନୁ ସୁଦ ଯେଉଁ ଲୋକଙ୍କୁ ସହାୟତା କରିଥିଲେ, ଏତେ ଟଙ୍କା କେଉଁଠୁ ଆଣିଲେ ସେ ଦିଗରେ ସର୍ଭେ ହୋଇଥିବା ସୂଚନା ମିଳୁଛି। ଅଚାନକ ସର୍ଭେ ପଛରେ ରହିଛି କି ରାଜନୀତି? ଆପ୍ ସହ ନିବିଡ଼ତା ସୋନୁକୁ ମହଙ୍ଗା ପଡ଼ିଲା କି? କିଛି ଦିନ ତଳେ ଦିଲ୍ଲୀ ଯାଇଥିଲେ ସୋନୁ ସୁଦ। ସେଠି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ଏକାଧିକ ସାମାଜିକ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ସରକାରଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମେମ୍ବରସିପ୍ ଇନିସିଏଟିଭ୍ କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ନିଯୁକ୍ତ କରିଥିଲେ ଦିଲ୍ଲୀର ଆପ୍ ସରକାର। ସେହି ସମୟରେ ସୋନୁ ସୁଦ ଆପ୍ରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହି କାରଣରୁ ଆୟକର ବିଭାଗ ସୋନୁ ସୁଦଙ୍କ ଘରେ ସର୍ଭେ କରିଛି ବୋଲି ଏବେ ଚର୍ଚ୍ଚା ହେଉଛି। ଆୟକର ବିଭାଗର ଏ ସର୍ଭେ ପରେ ସୋନୁ ସୁଦ ଟ୍ୱିଟ୍ କରି ଲେଖିଛନ୍ତି, ସତ୍ୟକୁ ହଇରାଣ କରାଯାଇପାରେ, ପରାଜିତ କରାଯାଇପାରିବ ନାହିଁ। ମୁଁ ଲୋକଙ୍କୁ ସାହାଯ୍ୟ କରୁଛି ଏବଂ କରୁଥିବି ମଧ୍ୟ। Bureau report, Odisha Reporter.